ବିଗତ ଦିନମାନଙ୍କରେ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବାର ଦାବିରେ ଅନଶନ ଏବଂ ରାଜ୍ୟରେ ବିଭିନ୍ନ ଓକିଲ ସଂଘ ବିଭିନ୍ନ କାରଣରୁ ଅନଶନ କରିବାର ବିରୋଧରେ ଭାରତୀୟ ତୁମ ଆଇନଜୀବୀ ପରିଷଦ ଏବଂ ରାଜ୍ୟ ଆଇନଜୀବୀ ପରିଷଦ ଓକିଲମାନଙ୍କର ଯେଉଁ ଲାଇସେନ୍ସ କ୍ୟାନସେଲ୍ କରିଦେବୁ ବୋଲିକିରି କହୁଥିଲେ, ତାଙ୍କର ଓକିଲ ମାରଣା ନୀତି ବିରୁଦ୍ଧରେ ଏବଂ ତାଙ୍କର ଏଇ ଗଣତନ୍ତ୍ରରେ ଆମର ଯେଉଁ ଅଧିକାର, ସେ ଯେଉଁ ଅଧିକାର କ୍ଷୁଣ୍ଣ କରିବାର ଯେଉଁ ତାଙ୍କର ଯେଉଁ ଦାଦାଗିରି କରୁଛନ୍ତି, ତାଙ୍କର ବିରୁଦ୍ଧରେ ଆଜି ସମଗ୍ର ତୁମର ରାଜ୍ୟର ସେକ୍ରେଟାରୀ ପ୍ରେସିଡେଣ୍ଟ ଗ୍ରୁପ୍ ଯେଉଁ ଅଛି, ସେମାନେ ଯେଉଁ ଡାକରା ଦେଇଛନ୍ତି ଆଜି ସତ୍ୟାଗ୍ରହ ଡାକରା, ସେଇ ସତ୍ୟାଗ୍ରହ ଡାକରାକୁ ଆମେ କୁଚିଣ୍ଡା ଓକିଲ ସଂଘ ମଧ୍ୟ ସାମିଲ ହେଇଛୁ ଏବଂ କୋର୍ଟ ସାମ୍ନାରେ ଏହି ସତ୍ୟାଗ୍ରହରେ ବସିଛୁ।
ପଶ୍ଚିମ ଓଡ଼ିଶାର ଯେଉଁ ହାଇକୋର୍ଟ ବେଞ୍ଚ ପାଇଁ ଆମର ଆନ୍ଦୋଳନ ଚାଲି ଆସିଥିଲା, ତା ବିରୁଦ୍ଧରେ ଆମର ଆଡ଼ଭୋକେଟ୍ ଜେନେରାଲ ଏବଂ ବିଭିନ୍ନ ସମୟରେ ଆମକୁ ଯେଉଁ ଓକିଲ ମାରଣ ନୀତି ତଥା ଆନ୍ଦୋଳନକୁ ଚପେଇ ଦେବା ପାଇଁ ପ୍ରଚେଷ୍ଟା ଚାଲିଥିଲା, ସେଥିପାଇଁ ଭୁବନେଶ୍ୱର ବାର ଯେଉଁ ଆହ୍ୱାନ ଦେଇଥିଲା, ସର୍ବ ଯେଉଁ ଓଡ଼ିଶା ସାରା ଓକିଲ ଯାଇକରି ଆମେ ସେଠି ବସିଥିଲୁ। ଆଉ ସେଠି ନିଷ୍ପତ୍ତି ହେଇଥିଲା ଆଜି ଦିନଟା ସତ୍ୟାଗ୍ରହ କରିବୁ ଏବଂ ଯେଉଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତଥା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଆମର ଲାଇସେନ୍ସ କ୍ୟାନସେଲ୍ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଳାଇଛନ୍ତି ଏବଂ ବିଭିନ୍ନ ସମୟରେ ନାଲି ଆଖି ଦେଖାଉଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ସତ୍ୟାଗ୍ରହରେ ବସିଛୁ।